ଯୁବତୀଙ୍କୁ ମାରି କେନାଲ ପାଖରେ ଫୋପାଡ଼ି ଦେଲେ। କେନାଲ ପାଖରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଭୋଗବେରେଣୀ ପଞ୍ଚାୟତ କେନ୍ଦୁପଲ୍ଲୀ ନିକଟ କେନାଲ ପାଖରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ଭୁବନେଶ୍ୱର ଯିବାକୁ ଆସି ତାଳଚେର ଷ୍ଟେସନରୁ ନିଖୋଜ ହୋଇଯାଇଥିଲେ ଯୁବତୀ ଜଣକ। ମୃତ ଯୁବତୀ ଜଣକ ଅନୁଗୋଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଲୋଧାଝରୀ ଗ୍ରାମର ସୁଭଦ୍ରା ପାଡେଲ ବୋଲି ଜଣାପଡ଼ିଛି।
24 ତାରିଖ ଦିନ ସୁଭଦ୍ରା ନାମକ ଝିଅ କଣିହାଁରୁ ଆସିଥିଲେ ତାଳଚେର ରୋଡ଼, ସେଠି ସେ ଗାୟବ ହେଲେ। ବିତିଗଲା ସମୟ ଦେଖିବାକୁ ଗଲେ 9 ଦିନ ବିତିଗଲା। ଆମେ କାଲି ଯାଇକି ଏସ୍ପି ସାର୍ଙ୍କୁ ଦେଖା କରିଥିଲୁ। 8 ଦିନ ଯେଉଁଠିକି ହେଇଥିଲା, ଆମେ ଏସ୍ପି ସାର୍ଙ୍କୁ ଯାଇକି ମୁଁ ନିଜେ ଦେଖା କରିଥିଲି, ସଲୁ ଆଜ୍ଞା ମଧ୍ୟ, ଆମେ ଦୁଇ ଜଣ ଯାକ ମିଶିକି ଆମେ ଏଫଆଇଆର୍ ଦେଇଥିଲୁ ଏସ୍ପି ଅଫିସରେ। ସାର୍ କହିଲେ ଯେ ଆମେ ତୁରନ୍ତ କାର୍ଯ୍ୟକାରୀ କରୁଛୁ, କିନ୍ତୁ କାର୍ଯ୍ୟକାରୀରେ ଜିରୋ। ପ୍ରଶାସନ ଯଦି ଠିକ୍ ସମୟରେ ନାରୀମାନଙ୍କୁ ସୁରକ୍ଷା ଦେଇଥାନ୍ତେ, ତାହେଲେ ନାରୀମାନେ ଏମିତି ଖଣ୍ଡ ବିଖଣ୍ଡ ଶବ ହେଇକି ପଡ଼ିନଥାନ୍ତେ ଆଜ୍ଞା, ସେ ଜୀବିତ ରହିଥାନ୍ତେ। ଏଥିପାଇଁ ଆମେ ପ୍ରଶାସନକୁ ଦାୟୀ କରୁଛୁ। ତାହା ସହିତ ସରକାର ଯେଉଁ ଦଳ ଗଢ଼ୁଛି, ସେ ସରକାର ଦଳ ଯଦି ନାରୀମାନଙ୍କ ନିର୍ଯାତନା କମେଇବା ପାଇଁ କିଛି ଗୋଟେ ସଂଗଠନ କରନ୍ତେ କିମ୍ବା ଗୋଟେ ସ୍କ୍ୱାଡ୍ ନିହାତି ରୂପେ ଗଠନ କରନ୍ତେ, ଆଜି ମହିଳାମାନଙ୍କ ପ୍ରତି ଏତେ ନିର୍ଯାତନା ବଢ଼ନ୍ତାନି ଆଜ୍ଞା। ଏଥିପାଇଁ ଏ ଝିଅ ମରିବାରେ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ଦାୟୀ କରୁଛି। ତା ସହିତ ସରକାର କରୁଥିବା ଦଳ ବିଜେପି ସରକାରଙ୍କୁ ମଧ୍ୟ ମୁଁ ଦାୟୀ କରୁଛି।
ଭୁବନେଶ୍ୱର ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ ଯୁବତୀ ଜଣଙ୍କ। ଗତ 24 ତାରିଖ ଦିନ କମ୍ପାନୀରୁ ଛୁଟି ନେଇ ଘରକୁ ବୁଲିବାକୁ ଆସିଥିଲେ। 26 ତାରିଖ ପୁନଶ୍ଚ ଭୁବନେଶ୍ୱର ଯିବା ପାଇଁ ଘରୁ ବାହାରି ଆସିଥିଲେ। ତାଳଚେର ଷ୍ଟେସନରେ ପହଞ୍ଚି ଜାଣିବାକୁ ପାଇଥିଲେ ଟ୍ରେନ୍ ଷ୍ଟେସନ ଛାଡ଼ି ଦେଇଛି। ତେଣୁ ଅଟୋରିକ୍ସାରେ ତାଳଚେର ରୋଡ ଷ୍ଟେସନ ବାହାରି ଯାଇଥିଲେ। କିନ୍ତୁ ପାଖରେ ଟଙ୍କାର ଅଭାବ ଥିବାରୁ ସାଙ୍ଗଠାରୁ ଟଙ୍କା ମଗାଇ ଅଟୋକୁ ଦେଇଥିଲେ। ଅଟୋରେ ବାହାରିବା ପରେ ସୁଭଦ୍ରାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଘର ଲୋକେ ଯେତେ ଚେଷ୍ଟା କଲେ ବି ତାଙ୍କ ଫୋନ୍ ଲାଗିନଥିଲା। ବହୁତ ଖୋଜାଖୋଜି ପରେ ମଧ୍ୟ ଝିଅର ସନ୍ଧାନ ପାଇପାରିନଥିଲେ ପରିବାର ଲୋକେ। ପରଦିନ ଅର୍ଥାତ୍ ଏପ୍ରିଲ 27 ତାରିଖ ପରିବାର ଲୋକେ ତାଳଚେର ଷ୍ଟେସନ ପରିସରରେ ଥିବା ରେଳବାଇ ଫାଣ୍ଡିରେ ଝିଅ ନିଖୋଜ ହେବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ଥାନାରେ ଅଭିଯୋଗ କରିଥିବା ପରିବାର ଲୋକେ କହିଥିଲେ। ଶେଷରେ ପରିବାର ଲୋକେ କଂଗ୍ରେସ କର୍ମୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଭେଟିଥିଲେ। ତେବେ ରବିବାର କେନ୍ଦୁପଲ୍ଲୀ ଗ୍ରାମ କେନାଲ ପାଖରୁ ଯୁବତୀଙ୍କ ଗଳିତ ମୃତଦେହ କିଛି ସ୍ଥାନୀୟ ଲୋକେ ଦେଖି ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂ, ଏସ୍ଡିପିଓ ରମାକାନ୍ତ ମହାଳିକ, ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଘର ଚଳାଉଥିବା ଝିଅକୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଝିଅର ବାପା ପଞ୍ଚାନନ ପାଡେଲ। ସୂଚନାରୁ ଜଣାପଡ଼ିଛି, ପୋଲିସ ଉକ୍ତ ଅଟୋକୁ ଜବତ କରିଛି, କିନ୍ତୁ ଅଟୋ ଚାଳକ ଜଣକ କେଉଁଆଡ଼େ ଫେରାର ହୋଇଯାଇଥିବାରୁ ସନ୍ଦେହ ଆହୁରି ଘନୀଭୂତ ହେଉଛି। ତେବେ ପରିବାର ଲୋକେ ନ୍ୟାୟ ପାଇଁ ନେହୁରା ହୋଇଛନ୍ତି।
ମୋ କେନ୍ଦୁପଲ୍ଲୀ ଗାଁ। ମୁଁ ଏଥିପାଇଁ କହିବି, ପ୍ରଶାସନ ଏଠି ବହୁତ ଦାୟୀ, ପୋଲିସ ବି ବହୁତ ସବୁ ରହୁଛନ୍ତି। ପୋଲିସ ରହିଲା କିଛି ଫାଇଦା ନାହିଁ, ସବୁ ସୁବିଧା ଅସୁବିଧା ବି କିଛି ଦେଖୁନାହାନ୍ତି। ହେଇଥିଲା ଏଇଟା ଆମେ କ'ଣ ହେଉଛି, ଏଇଟା ନିଷ୍ପଦ ଏରିଆ ଆମର। ଏଇଟା କେନ୍ଦୁପଲ୍ଲୀରୁ କୁଷ୍ମଙ୍ଗୀ ଯିବା ଆସିବା ରାସ୍ତା, ତାଳଚେର ରୋଡ଼କୁ ପଡ଼ିଛି ପୁରା ରୋଡ଼। ସେଇଥିପାଇଁ ସେଠି ଯିବା ଆସିବା ସବୁ ଅଟୋ, ସବୁ ଏଇ ଗାଡ଼ି ଯିବା ଆସିବା, ଏଇଟା ସଦାବେଳେ ଯିବା ଆସିବା ରୋଡ଼ ହେଉଛି। ସେଇ ଅସୁବିଧା ଭିତରେ କିଏ ଜାଣିଲୁ ଆମେ ଏଠି ଯିବା ଆସିବା କରିବାରେ, ଆମେ ଯିବା ଆସିବା ଆମର ଡେଲି ଯିବା ଆସିବା ବାଟ, ଯିବା ଆସିବା କରିବାରେ ଆମ ସ୍ମେଲ୍ ହେଲା। ଆମେ ଏମିତି ଆଗରୁ ବି କୁକୁର ଗାଈ ଏମିତି କହୁଛୁ, ବହୁତ ଜିନିଷ ମରୁଛନ୍ତି, ନଷ୍ଟ ହେଉଛନ୍ତି। ସେଥିପାଇଁ ଆମେ କନଫର୍ମ କରିପାରିନଥିଲୁ। ଯେତେବେଳେ ଆମେ ଦେଖିଲୁ କ'ଣ ସ୍ମେଲ୍ ହେଉଛି ବୋଲି ଦେଖିବା ପାଇଁ ଆସିଲୁ, ସେ ଦେଖିଲୁ ଆମେ ଗୋଟେ ଶବ ପଡ଼ିଛି, ମଣିଷ ଶବ ଦେଖା। ଏଇ ଯେଉଁ କନଫର୍ମ କଲୁ, ଆମେ ପୋଲିସକୁ ଇନଫର୍ମ ବି କଲୁ।
ଆମ ଏରିଆ ତ ଏଇଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଏଇଭଳି କେବେ ହେଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳି କେସ୍ ମୁଁ ଶୁଣିବାକୁ ପାଇଲି। ସ୍ଥାନୀୟ ଲୋକଙ୍କର ଗହଳି ଆଉ ମୋତେ ସ୍ଥାନୀୟ ଲୋକ ଫୋନ୍ କରିଥିଲେ ଯେ ଏଇଭଳିଆ ଗୋଟେ କେସ୍ ହେଇଛି। ତ ତାଙ୍କ ଏଇଟା ପୂର୍ବରୁ 26 ତାରିଖରୁ ତାଙ୍କ ସ୍ଥାନୀୟ ଲୋକ ଆସିଥିଲେ କଣିହାଁରୁ, ତାଙ୍କ ଝିଅ ମିସିଂ ଅଛି ବୋଲି କହିଥିଲେ। ତ ସେ ଆସି ଦେଖିଲେ, ଆମ ଶବ ବ୍ୟବଚ୍ଛେଦ କଲେ, ଆମ ଝିଅ ବୋଲି କହିଲେ। ତ ତଦନ୍ତ ଚାଲିଛି। ଆମର I sir ଆଉ SDPO sir ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ବି ଆସିଛି, ତାଙ୍କର ଯାଞ୍ଚ ଚଲେଇଛନ୍ତି। ଏଇଭଳିଆ କେସ୍ଟି ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। କେମିତି ତାର କାର୍ଯ୍ୟାନୁଷ୍ଠାନ, ଯେଉଁ ଦୋଷୀ କେମିତି ଦଣ୍ଡ ପାଇବ, ସେ ରାସ୍ତା ବାବଦରେ ମୁଁ ପ୍ରଶାସନକୁ ଚିଠି ଲେଖିଛି, 2-3 ଥର ଲେଖିଲିଣି। ସେ କହୁଥିଲେ ଜଲ୍ଦି ଇଏ ହେବ। ଏଇଟା ବି NTPC ତା ଲାଇଟ୍ ଲଗେଇବ ବୋଲି ସର୍ଭେ କରିକି ଯାଇଛି।
26 ତାରିଖରେ କଣିହାଁ ଲୋଧାଜରୀ ଅଞ୍ଚଳର ସୁଭଦ୍ରା ବୋଲି ଝିଅଟିଏ, ଯିଏ ଭୁବନେଶ୍ୱରରେ ଜବ୍ କରେ ଏବଂ ସେ ଘରକୁ ଆସିଥିଲା ଏବଂ ସେ ଭୁବନେଶ୍ୱର ତା କାର୍ଯ୍ୟ କ୍ଷେତ୍ରକୁ ଫେରିବା ପାଇଁ ରେଲୱେ ଷ୍ଟେସନ ତାଳଚେର ଷ୍ଟେସନରେ ଅପେକ୍ଷା କରିଥିଲା 26 ତାରିଖରେ।
ଏବଂ ସେଇ ଦିନଠୁ ସେ ଲାପତା ଥିଲା। ଘର ଲୋକ ମଧ୍ୟ ପୋଲିସରେ କମ୍ପ୍ଲେନ୍ କରିଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା, ପୋଲିସ କୌଣସି ଆକ୍ସନ୍ ନେଇନଥିଲା। ରେଲୱେ ପୋଲିସ ବି କୌଣସି ଆକ୍ସନ୍ ନେଲା ନାହିଁ କି ଆମର ଅନ୍ୟ ଜେନେରାଲ ପୋଲିସ ସଦର ଥାନା ସେ ବି କୌଣସି ଷ୍ଟେପ୍ ନେଲେ ନାହିଁ। ଏବଂ ଆଜି ଜଣାପଡ଼ିଲା ଯେ ଝିଅଟିକୁ ଏହି ତାଳଚେର ରୋଡ଼ର ଷ୍ଟେସନ ପାଖାପାଖି ଗାଁ ପାଖରେ ତାକୁ ଗୋଟେ କେନାଲରୁ ତାର ଡ୍ରେନ୍ରୁ ତାର ମୃତଦେହଟି ଉଦ୍ଧାର ହେଇଛି। ଅତ୍ୟନ୍ତ ବିଭତ୍ସ ବର୍ବର ଭାବରେ। ଝିଅରକୁ ଛାଡ଼ିପାରିବାନି, ପାଠ ପଢ଼ିବାକୁ ଛାଡ଼ିପାରିବା ନାହିଁ। ଆଉ ସ୍କୁଲ ଗୁଡ଼ିକରେ ଝିଅମାନଙ୍କ ଉପରେ ଦୁଷ୍କର୍ମ ହେଉଛି, ସେମାନେ ଗର୍ଭବତୀ ହେଉଛନ୍ତି, ଛୋଟ ଛୁଆ ତାକୁ ରେପ୍ କରିକି ମର୍ଡ଼ର କରାହେଉଛି। ଏ ରାଜ୍ୟରେ ଆଜି ମାନେ 60 ମାନେ ଏଇ ଯେଉଁ 10 ମାସର ସରକାରରେ ମାନେ 80ଟି ପାଖାପାଖି ଗଣଦୁଷ୍କର୍ମ ଦୁଷ୍କର୍ମ ହେଇସାରିଲାଣି ଏବଂ 60,000ରୁ ଉର୍ଦ୍ଧ୍ୱ ଯେଉଁଟା ଗଲା, ମାନେ ଏଇ ସରକାରରେ ଖାଲି 20,000 ଉର୍ଦ୍ଧ୍ୱ ଶିଶୁ ଆଉ ମହିଳା ଗାୟବ। ତେଣୁ ଆମେ ଏଇ ସରକାରକୁ କଡ଼ା ନିନ୍ଦା କରୁଛୁ ଏବଂ ମୋହନ ସରକାରକୁ ଆମ କଂଗ୍ରେସ ପାର୍ଟି ତରଫରୁ ମଧ୍ୟ ବିଧାନସଭାରେ ଆମେ କହିଥିଲୁ ଯେ ତୁମେ ହାଉସ୍ କମିଟି ଗଠନ କର, ମହିଳା ହିଂସାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନିଅନ୍ତୁ, ଯାହାଫଳରେ କି ରାଜ୍ୟରେ ଯେଉଁ ମାନେ କ୍ରିମିନାଲ ମାନେ ଅଛନ୍ତି, ଯେଉଁ ଅପରାଧୀମାନେ ଅଛନ୍ତି, ସେମାନେ ଭୟ କରିବେ। କିନ୍ତୁ ଆଜି ସରକାରକୁ ଯେହେତୁ କେହି ମାନୁନାହାନ୍ତି, ପୁଲିସକୁ ଯେହେତୁ କେହି ଖାତିର କରୁନାହାନ୍ତି, ଆଜି ରାଜ୍ୟରେ କ୍ରାଇମ୍ ବଢ଼ି ଚାଲିଛି, ବିଶେଷ କରି ମହିଳାମାନଙ୍କର ହିଂସା।
ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।